କି ଯେଉଁମାନେ ମାଓଇଷ୍ଟ ମାନେ ଯଦି ତାଙ୍କର ଆତ୍ମସମର୍ପଣ ନ କରିବେ ତ ତାଙ୍କୁ ମୂଳପୋଛ କରିଦିଆଯିବ। ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରି କରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡ଼ି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କର ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା। ଆପଣ ମାଓବାଦୀ ସମସ୍ୟା ଯୋଉ କହୁଛନ୍, ଜାନୁଆରୀ 26, 2026 ସୁଦ୍ଧା ଆମର ଗୃହମନ୍ତ୍ରୀ ଅମିତ ଶାହ ଜୀ କହିଛନ୍ କି ଯେଉଁମାନେ ମାଓଇଷ୍ଟ ମାନେ ଯଦି ତାଙ୍କର ଆତ୍ମସମର୍ପଣ ନ କରିବେ ତ ତାଙ୍କୁ ମୂଳପୋଛ କରିଦିଆଯିବ। ଆପଣ ଦେଖିଥିବେ, ଗତ ଏକ ବର୍ଷ ଭିତରେ ଯୋଉ ଆକାରରେ ମାଓ ଏନକାଉଣ୍ଟର ହେଇକରି ମରିଛନ୍, ଖାଲି ସେତିକି ନାହିଁ, ଯେତେ ସରେଣ୍ଡର ଇ ଗୋଟେ 10 ଦିନ ଭିତରେ ଆପଣ ଦେଖିଥିବେ। ଓଡ଼ିଶାରେ ସେତିକି ମାଓ ନୂଆପଡ଼ାରେ ଆପଣଙ୍କର 2 ମାସ ତଳେ, 2 ମାସ ବି ନେଇ କହିବା କଥା, ମାସେ ତଳେ ଯୋଉଦିନ ମୁଁ ଆସିଥିଲି ନୂଆପଡ଼ା, ରାଜୁ ଭାଇଙ୍କ ଘରକୁ ଯାଇଥିଲି କଣ୍ଡୋଲେନ୍ସ କରିବା ପାଇଁ, ସେହିଦିନ ଛତିଶଗଡ଼ ପୁଲିସ, ଛତିଶଗଡ଼ର ଆମ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଓଡ଼ିଶାର ଆପଣଙ୍କର ନୂଆପଡ଼ାର ଏସ୍ପିଙ୍କର ନେତୃତ୍ୱରେ ଏନକାଉଣ୍ଟର ହେଇକରି ମାଓଇଷ୍ଟ ମାନଙ୍କୁ ମରା ହେଇଥିଲା। କୌଣସି ପ୍ରକାର ମାଓବାଦୀ ସମସ୍ୟା ଏବେ ମୂଳ ଟେକୁ ନେଇ ଓଡ଼ିଶା ସାରା, ଆଉ ୟାକୁ ଟେକିବା ପାଇଁ ଇ ଡବଲ ଇଞ୍ଜିନର ସରକାର କୌଣସି ପ୍ରକାର ଦେବ ନାହିଁ। ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରି କରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। ଆମ ଏତିକି ତ ବିଶ୍ୱାସ ରଖନ୍ତୁ କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡ଼ି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କର ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା।
ମେଡିକାଲ ଡକ୍ଟର ନାହାନ୍ତି, ପାନୀୟ ଜଳ ଅସୁବିଧା ଅଛି।
ପାନୀୟ ଜଳ, ଶୁଣନ୍ତୁ, ପାନୀୟ ଜଳ କଥା ମୁଁ ଆପଣଙ୍କର ସାମ୍ନାରେ ଏବେ କହିଲି। ଆମର ଇଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣ ମହାପାତ୍ର, ସେ ଆସିକରି ତାର ସମସ୍ୟାର ସମାଧାନ ପାଇଁ ଅନୁଦାନ ଦେଇସାରିଛନ୍। 1100 କୋଟି ଟଙ୍କାର ଯୋଉ ଏ ଆପଣଙ୍କର ଇରିଗେସନର ସମସ୍ୟା ରହିଛି ନୂଆପଡ଼ା ବ୍ଲକରେ ଖାସ କରି, ତାହାକୁ ନେଇକରି ବି ମୁଖ୍ୟମନ୍ତ୍ରୀ ତାଙ୍କର ସେଥିରେ ଘୋଷଣା କରିଛନ୍। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ଆରମ୍ଭ ହେବ, ବେଶୀ ଦିନ ନାହିଁ। ଆଉ ଆପଣଙ୍କର ପ୍ରତିନିଧି ହିସାବରେ ଏଇ କଥାଟା ଯାହା ଆପଣ ଉଠାଉଛନ୍, ତାକୁ ଉଚିତ ଆକାରରେ ବିଧାନସଭାରେ ଉଠାଇବା ପାଇଁ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଶ୍ୱାସନ ଦେଇଛନ୍ କି ମୁଁ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, ଗତ ନିର୍ବାଚନ, ଗତ ସରକାର ସମୟରେ ସେ ସମୟର ମୁଖ୍ୟମନ୍ତ୍ରୀ ବିଜେପୁରରେ କହିଥିଲେ କି ମୁଁ ବିଜେପୁରର ସବୁ ଦାୟିତ୍ୱ ନେଉଛି। ଦାୟିତ୍ୱ କଲେ କି? ତାପରେ ପଦମପୁର ବାଇ ଇଲେକ୍ସନ ଯେବେ ହେଲା, ସେ କହିଲେ କି ମୁଁ ପଦମପୁରର ବିକାଶର ସବୁ ଦାୟିତ୍ୱ ନେଉଛି। କିଛି କଲେ କି? ସେ ଜିଲ୍ଲା ଘୋଷଣା କରିଥିଲେ ସେଠି ପଦମପୁରକୁ। ଖାଲି ପଦମପୁରକୁ ଜିଲ୍ଲା ଘୋଷଣା ନେଇ କରି ତା ସାଙ୍ଗେ ସେ ଆପଣଙ୍କର କେତେଟି ଆଉ ଯୋଜନା ଘୋଷଣା କରିଥିଲେ, କିଛି କଲେ କି? ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରି କରି ଦିଏ। ଏଇ କଥାର ବିଶ୍ୱାସ ଲୋକ ଆଜି ଦେଖିବା ପାଇଁ ପାଇଛନ୍ ଏବଂ ତା ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ବିଶ୍ୱାସ ଯେହେତୁ ବଢ଼ୁଛି, ଆମେ ଏଇ ପ୍ରଥମ ଉପନିର୍ବାଚନ ଏ ସରକାରର, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଜୟ ଭାଇ ଢୋଲକିଆଙ୍କୁ ବିଜୟୀ କରିକରି ଯଦି ନୂଆପଡ଼ାବାସୀ ଏ ଉପନିର୍ବାଚନରେ ପଠେଇବେ, ଯୋଉଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଜିତେଇକରି ପଠେଇବେ, ନୂଆପଡ଼ାର ବିକାଶ ଧାରା ଗୋଟେ ଆଗ ଦିଗକୁ ବଢ଼ିବ। ଆପଣ ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି କି ସବୁ ଗାଁକୁ କନେକ୍ଟିଭିଟି ଯୋଗାଇ ଦେବା ପାଇଁ ଏବଂ ଏ ମୁଦ୍ଦାକୁ ବି ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଛୁ। କନେକ୍ଟିଭିଟି ମୁଖ୍ୟ ଅଛି, କାହିଁକି ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଅନଲାଇନ୍ ସବୁ କିଛି କାର୍ଯ୍ୟ ହେଉଛି। ତାକୁ ଯେତେ ଶୀଘ୍ର ହେଇପାରିବ କରାଇବା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, କେନ୍ଦ୍ରରେ ବି ବିଜେପି ସରକାର ଅଛି, ରାଜ୍ୟରେ ବି ବିଜେପି ସରକାର ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ନୂଆପଡ଼ା ଷ୍ଟେସନରେ କୌଣସି ଏକ୍ସପ୍ରେସ୍ ରହୁନି ନାହିଁ। ଆପଣ କ'ଣ ଯୋଜନା କରିଛନ୍ତି?
ସେଇଟା ମୁଁ ଆପଣଙ୍କୁ ତୁରନ୍ତ ଉତ୍ତର ଦେଇପାରିବି ନାହିଁ, କାହିଁକି ସେଇଟା କେନ୍ଦ୍ର ସରକାରର ଅଧୀନରେ ଅଛି। ଏକ୍ସପ୍ରେସ୍ ଷ୍ଟପେଜର କଥା ଆପଣ ଯେଉଁ କହୁଛନ୍, ସେ ବାବଦରେ ଆଲୋଚନା କରି କରି ଜଣେଇବି। ନିୟମ ଅଛି ରେଲୱେର କି 20 କିଲୋମିଟର ଭିତରେ ଖରିଆର ରୋଡରେ ଷ୍ଟପେଜ ଥିଲା, ନୂଆପଡ଼ା ଷ୍ଟେସନ ପରେ ହେଇଛି। ତ 20 କିଲୋମିଟର ଭିତରେ ଷ୍ଟପେଜ ହେଇପାରିବ ନାଇଁ ହେଇପାରିବ, ରେଲୱେର ଗାଇଡଲାଇନ ଭିତରେ ପଡ଼ିପାରିବ କି ନାହିଁ, ତାକୁ ଆମେ କେନ୍ଦ୍ର ଦେଖନ୍ତୁ, ସରକାର କାର ଥିଲା ୟା ପୂର୍ବରୁ? ଆମ ସରକାର ଅଛି। ଆଜି ଆପଣ ଆମ ଦୃଷ୍ଟିକୁ ଆଣୁଛନ୍, ଆମେ ଆଲୋଚନା କରିବୁ ତାକୁ। ହଁ, ସେ ସୁନିଶ୍ଚିତ ଆକାରରେ ସେ କଥାକୁ ଦିଲ୍ଲୀରେ ଉଠେଇଥିବେ। ଆଉ ଯୋଉ ଗାଇଡଲାଇନ କଥା ମୁଁ ଆପଣଙ୍କୁ କହିଲି, ସେ ଗାଇଡଲାଇନ ଭିତରେ ଯେହେତୁ ସେଟା ନ ପଡୁଥିବ, ସେଥିପାଇଁ ସେଟା ହେଇନଥିବ। ਪਰ ତଥାପି ଆପଣ ଯୋଉ କଥା ଆଜି ଉଠେଇଛନ୍, ତାକୁ ରାଜ୍ୟ ସଭାପତି ବି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ କଥା ହେଇକରି ଏବଂ ମୁଁ ବି କଥା ହେଇକରି ଆପଣଙ୍କୁ ଆଗାମୀ ଦିନରେ ଜଣେଇବି।